ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ପ୍ରକାଶପୁର ମାଉସୀ ମନ୍ଦିରଠାରେ, ଯେନୁକି ଦୀର୍ଘ 3 ମାସ ହେଲାନ, ଦଶହରା କାର୍ତ୍ତିକ ମଗଶିର 3 ମାସ ହେଇଛେ, 256 ପରି ନାମଯଜ୍ଞ ହେଇଥିଲା, ଯେନ୍ଟାକି 33 ଦିନ ସମୟ ଲାଗିଥିଲା। ଆସୁନ୍ ସେ ଜାଗାରେ ଦେଖମା କାଣା କାଣା ଇନୁ ଆୟୋଜନ କରାହେଇଛେ, କେନ୍ତା ମା ଭକ୍ତମାନେ ଇନକେ ଜମିଛନ୍, ସେଟା ଦେଖମା। ଆମର ଛତିଶଗଡ଼ ଯେହେତୁ ବର୍ଡ଼ରରେ ରହୁଛେ, ବର୍ଡ଼ର ଛତିଶଗଡ଼ରୁ ଆଉ ଆମର ଓଡ଼ିଶାରୁ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଇନକେ ସମାଗମ ହେଇଛନ୍। ଦେଖମା ଆସୁନ୍ ଆଜ୍ଞା, ଇନି କାଣା ଇନୁ ଆରେଞ୍ଜମେଣ୍ଟଟା ଚାଲୁଛି।
ମୁଁ ପ୍ରକାଶପୁର ଉଗ୍ରସେନ ନାୟକ ମୋର୍ ନାଁ। ଆଉ 2 ବର୍ଷର ଆଗରୁ ଏଠି ଚିନ୍ତାରେ କରୁଥିଲୁ, କେନ୍ତା କରି କରିପାରମା ଭାଇମାନେ ବୋଲି ଚିନ୍ତାରେ କରୁଥିଲୁ, ଭାଇମାନେ ସବୁ ପଚାରୁଥିଲୁ ବି। ଆଉ ସମଗ୍ର ସହଯୋଗରେ ସବୁ କଥାବାର୍ତ୍ତା ହେଲୁ 2-4 ମାସରେ। ଭୀଷ୍ମ ଭାଇ ବି ତାକେ ପୁରା ଏକ ନମ୍ବର ହିସାବରେ ତାକେ ରଖିଲି ମୁଇଁ। ପୁରା ସହଯୋଗ କଲେ ଗୋଟେ କାମଟା ହେବା କହିଲି ମୁଇଁ। ଆଜି ପୁରା ହାତ ଟେକା ଲାଗି ମାନେ ଏଇ କାମଟା ସଫଳ ହେଇଛି ମୋର ଭାଇ। ଅଞ୍ଚଳ ସାରା ଅଞ୍ଚଳବାସୀ ମୋତେ ଆଗକୁ ସବୁ ହେଲ୍ପ କରିଛନ୍, ଆଉ ସବେ ଦେଇଛନ୍ ବି, ଚାଉଳ ଦେଇଛନ୍, ପଇସା ଦେଇଛନ୍, ଟଙ୍କା ଦେଇଛନ୍, ହେଲ୍ପ କରିଛନ୍, କଥାବାର୍ତ୍ତାରେ ବି ପୂର୍ଣ୍ଣ ସହଯୋଗ କରିଛନ୍।
बोलो वृंदावन बिहारी लाल की, श्री राधा माधव की, 256 परिनाम संकीर्तन की। ଯେ ଆଜକା ଆମର ପ୍ରକାଶପୁର ମାଉସୀ ମନ୍ଦିର ପ୍ରାଙ୍ଗଣରେ ଆଜ 256 ପହର ନାମ ସଂକୀର୍ତ୍ତନର ସମାପନ ହେଇଯାଇଛି। ଯେ ଆମର 2 ବର୍ଷର ଯେନ୍ ଆମେ ଗୋଟେ ତପସ୍ୟା କରିଥିଲୁ ଯେ ହେଇପାରବା କି ନା ହେଇପାରେ, କେନ୍ତା ହେବା, କାଣା ହେବା, ଏ ଯେନ୍ ଭାବନା ରଖିଥିଲୁ, ଆଜକା ପ୍ରକାଶପୁର ଅଞ୍ଚଳବାସୀ ସବେ ଆମକୁ ସହଯୋଗ କରିଥିଲେ। ଆଉ ଆମର ମେନ୍ ହେଲା ଯେ ଗୁରୁ ଦାଦା ଆଉ ଭୀଷ୍ମ ଦାଦା, ଅଶୋକ, ଆମର ଯେନ୍ ଥିଲେ ଆଉ ଅଞ୍ଚଳବାସୀ ଯେନ୍ ଗୌର ଭକ୍ତବୃନ୍ଦ ଥିଲେ ସାଙ୍ଗେ ଆମର, ସେମାନେ ସବୁ ସମ୍ପୂର୍ଣ୍ଣ ସହଯୋଗ, କେନ୍ସି ଆମକୁ ଅସୁବିଧା ନା କରି। ଆଉ ଆଜି ଆମର 256 ପହରକେ ନିର୍ବିଘ୍ନ ଭାବରେ କଟେଇକରି ଆଜ ଆମର ଅଞ୍ଚଳବାସୀକେ ପ୍ରେମ ବନ୍ୟାରେ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଭକ୍ତମଣ୍ଡଳ ବସାଇ ଦେଇଛନ୍। ଆଉ ଆମର ଏଇ ଅଞ୍ଚଳବାସୀ ସଂକୀର୍ତ୍ତନ ପାର୍ଟି ଆସିକରି ଆଜ ବହୁତ ସଂକୀର୍ତ୍ତନ, 300-400 ପାର୍ଟି ସଂକୀର୍ତ୍ତନ ପାର୍ଟି ଆସିକରି, 340 ସଂକୀର୍ତ୍ତନ ପାର୍ଟି ଆସିକରି ଆମର ସହଯୋଗ କରିଛନ୍ ଅଞ୍ଚଳବାସୀର। ଆଉ ଆମର ଭକ୍ତବୃନ୍ଦ ଏତ୍କି ସହଯୋଗ କରିଛନ୍ ଯେ ଆମେ ବର୍ଣ୍ଣନା କହିବାର ନାଇଁନ। ବୋଲ ବୃନ୍ଦାବନ ବିହାରୀ ଲାଲ।
ଆପଣଙ୍କ ପରିଚୟ ଦେବେ ଆଜ୍ଞା।
ମୋ ନାଁ ପ୍ରୀତିଶ କୁମାର ପାଣିଗ୍ରାହୀ। ମୁଇଁ ଇନର୍ ମେନ୍ ପୂଜକ। ଆମର ଏନେ 6,000 ଲୋକ ମାନେ ଭିଡ଼ ହେଇଛନ୍। ଆମର ଏବେ ଏଖନ ଦଧିଭାଣ୍ଡ ଭଜନ ଆରମ୍ଭ ହେବା କିଛି ସମୟ ପରେ। ମହାପ୍ରଭୁ ଏବେ ନଗର ଯାଇଛନ୍। ନଗରନୁ ଆସିଲେ ଦଧିଭାଣ୍ଡ ଭଜନ ଆରମ୍ଭ ହେବ, ତାପରେ ପ୍ରସାଦ ସେବନ ହେବ, ମାନେ ମନ୍ତ୍ର ବିଦାୟ ସବୁ କରାଯିବ। ଆଉ ଏନେ ଯେତେ 256 ପରି ନାମ ଯଜ୍ଞ କେବେ କେନ୍ସି ଜାଗାରେ କେବେ ନାହିଁ। ଆଉ ଏନେ ଗୋଟେ ଏନ୍ତା ମାହୋଲ ଯେ ବୃନ୍ଦାବନ ଯେନ୍ତା ମାନେ ଲାଗ୍ସି, ହେନ୍ତା ଗୋଟେ ଲାଗୁଛି।
ମୋର୍ ନାଁ ହିମାଂଶୁ ରାୱତ, ମୁଇଁ ଛତିଶଗଡ଼ ସକରା ନିବାସୀ। ମୁଇଁ ନାମଯଜ୍ଞନୁ 10-12 ବରଷ ହେଲାନ ଜୁଡ଼ିଛେ। 256 ପ୍ରହରୀ ହରିନାମ ଯଜ୍ଞ ଯେନ୍ ମହୋତ୍ସବ ଚାଲିଛେ, ଆମର୍ ଗୁରୁ ଆଜ୍ଞା କଥା କହିଥିଲେ ଏଇଟା ତାହାକୁ ତ ସେଟା ଏନ୍ତା ହେବା ଆଉ ଏନ୍ତା ଏତ୍କି ବଢ଼ବା କହିକିରି ନାଇଁ ଜାନି। ଆଉ ହରିନାମ କଲିଯୁଗେ ସାରେ ବୋଲି ଜାଣିଛୁ ଓ ଆମେ ବେଡ଼ା କେଡ଼ା କାଁ ଜାନମୁ, ହରିନାମ ସାରେ କହିକିରି ଇ 256 ପ୍ରହରୀଟେ କରିଥିଲୁ। ଆଉ ଏଇଟା ଏଡ଼କି ବିରାଟ ରୂପ ନେଲା। ଏଇଟା ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ। ଜୟ ଶ୍ରୀ ରାଧେ।